ନମସ୍କାର। ଆଜିର ପ୍ରସଙ୍ଗ, ଆଉ କେତେ ଲାଭ? ଆସନ୍ତୁ ଖବର ଭିତରକୁ ଯିବା। ପେଟ୍ରୋଲ ଡିଜେଲ ବିକ୍ରିରେ ଆଉ କ୍ଷତି ହେଉନି, ଅର୍ଥାତ୍ ଏବେ ଲାଭ ମିଳୁଛି। ତଥାପି ତେଲ ଦାମ କମୁନି। ଗତ ବର୍ଷର କ୍ଷତି ଭରଣା ହୋଇନଥିବା ବାହାନା କରି ତେଲ ଦର କମା କରାଯାଉନାହିଁ। ଆଉ କେତେ ଲାଭ କଲେ ଦାମ କମିବ, ତାହାକୁ ସାଧାରଣ ଜନତା ଚାହିଁ ରହିଛନ୍ତି। ପେଟ୍ରୋଲ ଡିଜେଲ ଦାମ ଖୁବ୍ ଶୀଘ୍ର କମିବ ବୋଲି ଆଜି ବା ବର୍ତ୍ତମାନ ଦିନସାରା ଚର୍ଚ୍ଚା ହେଉଥିଲା। ଯେହେତୁ କମ୍ପାନୀ କ୍ଷତି ସହୁନାହାନ୍ତି, ଆନ୍ତର୍ଜାତିକ ବଜାରରେ ତେଲ ଦାମ କମ୍ ରହିଛି, ତେଣୁ ପେଟ୍ରୋଲ ଡିଜେଲ ଦାମ କମିବାର ସମ୍ଭାବନା ସୃଷ୍ଟି ହୋଇଥିଲା। ଏ ସମ୍ପର୍କିତ ରିପୋର୍ଟ ପ୍ରକାଶ ପରେ ଜଣେ ବରିଷ୍ଠ ସରକାରୀ ଅଧିକାରୀ ସେହି ସମ୍ଭାବନାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଗତ ବର୍ଷର କ୍ଷତି ଭରଣା ହୋଇନାହିଁ। 2023ର ପ୍ରଥମ 3 ମାସ କମ୍ପାନୀଗୁଡ଼ିକ ଲାଗି ଭଲ ଥିଲା। ଏବେ ବି ଆଉ କିଛି କ୍ଷତି ହେଉନି। ଯଦି ଏପ୍ରିଲ ଜୁନ୍ ତ୍ରୈମାସିକରେ ବି କମ୍ପାନୀଗୁଡ଼ିକ ପ୍ରଦର୍ଶନ ଭଲ ରହିବ ଏବଂ ଆନ୍ତର୍ଜାତିକ ବଜାରରେ ତେଲ ଦାମ କମ୍ ରହିବ, ତେବେ ପେଟ୍ରୋଲ ଡିଜେଲ ଦାମ ହ୍ରାସ କରିବାର ସମ୍ଭାବନା ସୃଷ୍ଟି ହୋଇପାରେ ବୋଲି ସେ କହିଛନ୍ତି। ଭବିଷ୍ୟତରେ କେବେ ତେଲ ଦାମ କମିବ, ତାହା କେହି ଆକଳନ କରିପାରୁନାହାନ୍ତି। ଏହି ଅଧିକାରୀ ଜଣକ କହିଛନ୍ତି ଯେ ଏହି ପ୍ରଶ୍ନର ଉତ୍ତର ଦେବା କଷ୍ଟକର, କାରଣ ଭବିଷ୍ୟତରେ ଆନ୍ତର୍ଜାତିକ ବଜାରରେ ତେଲ ଦାମ କ'ଣ ରହିବ ତାହା କୁହାଯାଇପାରିବ ନାହିଁ। ପେଟ୍ରୋଲ ଡିଜେଲ ଦାମ ବହୁ ବିଷୟ ଉପରେ ନିର୍ଭର କରୁଛି। ସବୁ ଠିକ୍ ରହିଲେ ଦାମ କମ୍ ହେବା ଭଳି ସ୍ଥିତି ସୃଷ୍ଟି ହେବ ବୋଲି ସେ କହିଛନ୍ତି। 2022 ଏପ୍ରିଲ 6 ପରଠାରୁ ପେଟ୍ରୋଲ ଡିଜେଲ ଦାମ ଅପରିବର୍ତ୍ତିତ ରହିଛି। ସେହି ସମୟରେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର $104 ପାଖାପାଖି ଥିଲା। ବର୍ତ୍ତମାନ ସେହି ଦାମ ପ୍ରାୟ $30,000 ହ୍ରାସ $76 ସ୍ତରକୁ ଖସି ଆସିଥିଲେ ମଧ୍ୟ ଗ୍ରାହକମାନଙ୍କୁ ତାହାର ଲାଭ ମିଳୁନାହିଁ। ଆପଣ ଚିନ୍ତା କରନ୍ତୁ, ତେଲ ଦର 30,000 ହ୍ରାସ ପାଇବା ପରେ ମଧ୍ୟ ଏହା ଗ୍ରାହକକୁ ଲାଭ ମିଳୁନାହିଁ। ଲୋକମାନେ ଏବେ ବି ସେହି ପୁରୁଣା ଦାମରେ ପେଟ୍ରୋଲ ଡିଜେଲ କିଣିବାକୁ ବାଧ୍ୟ ହୋଇଛନ୍ତି। ପୂର୍ବରୁ ତୈଳମନ୍ତ୍ରୀ ହରଦୀପ ସିଂ ପୁରୀ କହିଥିଲେ ଯେ ତେଲ କମ୍ପାନୀଗୁଡ଼ିକର ବିକ୍ରିରେ ହେଉଥିବା କ୍ଷତି ଭରଣା ହେବା ପରେ ଦାମ କମିବ। ସେହି ସ୍ଥିତି ସୃଷ୍ଟି ହୋଇସାରିଥିଲେ ମଧ୍ୟ କମ୍ପାନୀଗୁଡ଼ିକ ଦାମ କମ୍ କରୁନାହାନ୍ତି। ଏହା ବି ଉପରେ ଅନେକ ପ୍ରଶ୍ନ ଉଠୁଛି ଏବଂ ସରକାରଙ୍କ ମାନସିକତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଗତ ବର୍ଷ ଅଶୋଧିତ ତେଲ ଦାମ ଉଚ୍ଚସ୍ତରରେ ରହିବାରୁ କମ୍ପାନୀଗୁଡ଼ିକ ବିପୁଳ କ୍ଷତି ସହିଥିଲେ। ସେମାନଙ୍କ କ୍ଷତି ଭରଣ କରିବା ଲାଗି ସରକାର ବାଧ୍ୟ ହୋଇ 22,000 କୋଟି ଟଙ୍କାର କ୍ଷତିପୂରଣ ହୋଇଥିଲେ। କମ୍ପାନୀଗୁଡ଼ିକ କିନ୍ତୁ ଆହୁରି 50,000 କୋଟି ଟଙ୍କାର କ୍ଷତିପୂରଣ ମାଗିଥିଲେ, କିନ୍ତୁ ସେହି ଦାବିକୁ ସରକାର ପୂରଣ କରିନଥିଲେ। ତେଣୁ ତେଲ କମ୍ପାନୀଗୁଡ଼ିକ ଦାମ ପରିବର୍ତ୍ତନ ନକରି ଗତବର୍ଷ ହୋଇଥିବା କ୍ଷତିକୁ ଭରଣା କରି ଚାଲିଛନ୍ତି। ଗତବର୍ଷ ଜୁନରେ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଲିଟରରେ 28 ଟଙ୍କା ଓ ଡିଜେଲରେ 17 ଟଙ୍କା 50 ପଇସାର କ୍ଷତି ସହୁଥିଲେ। ଏବେ କିନ୍ତୁ ଟଙ୍କାଟିଏ ବି କ୍ଷତି ହେଉନି। ତଥାପି ଗ୍ରାହକ କମ୍ ଦାମରେ ତେଲ କିଣିବାକୁ ବଞ୍ଚିତ ରହିଛନ୍ତି। ଏହା ଏକ ବିରାଟ ପ୍ରଶ୍ନ। ଆଉ କେତେ ଲାଭ କଲେ ତେଲ ଦାମ କମାଇବେ ସରକାର? ଏହାରି ଉପରେ ଚିନ୍ତା କରିବା ଦରକାର, କାରଣ ପେଟ୍ରୋଲ ଡିଜେଲ ଉପରେ ଆମର ଦରଦାମଟା ସମ୍ପୂର୍ଣ୍ଣ ନିର୍ଭର କରୁଛି, ଯାହାକି ଏ ମାନସିକତାରେ ପରିବର୍ତ୍ତନ ଆଣିବା ସରକାରଙ୍କ ନିହାତି ବୋଲି ସାଧାରଣ ବୁଦ୍ଧିମୂଲ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏ ବିଷୟକୁ ନେଇ ବର୍ତ୍ତମାନ ସାଧାରଣରେ ଅର୍ଥାତ୍ ଗଣମାଧ୍ୟମରେ ତାହାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଉନାହିଁ, କାରଣ ଏବେ ଗଣମାଧ୍ୟମ ତାଙ୍କର ବାସ୍ତବ କର୍ତ୍ତବ୍ୟରୁ ବିଚ୍ୟୁତ ହେବାରେ ଲାଗିଲେଣି। କେବଳ ଗଣମାଧ୍ୟମରେ ଚର୍ଚ୍ଚା ଚାଲୁଛି ହିନ୍ଦୁ ମୁସଲମାନ ଭଳି ଅନେକ ଅଯଥା ପ୍ରସଙ୍ଗକୁ ନେଇ। ତେଣୁ ଆମେ ଏତିକି ଯିବା ପୂର୍ବରୁ ଅନୁରୋଧ କରିବୁ, ସରକାର ତାଙ୍କ ମାନସିକତାରେ ପରିବର୍ତ୍ତନ ଆଣନ୍ତୁ, ଖାଉଟିଙ୍କୁ ସ୍ୱାର୍ଥକୁ ନଜରକୁ ରଖନ୍ତୁ।
ନମସ୍କାର,